ଦେଶରେ କମୁନି କରୋନା କୋପ। 40,000 ପାଖାପାଖି ରହୁଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 39,070 ନୂଆ ସଂକ୍ରମିତ। ଏହି 24 ଘଣ୍ଟାରେ 491 ଜୀବନ ନେଇଛି ମହାମାରୀ। ପାଞ୍ଚ ରାଜ୍ୟରେ ଦେଶର ଦୈନିକ ମାମଲାର 81% ଚିହ୍ନଟ। 52.13% ମାମଲା ପାଇଁ କେବଳ କେରଳ ଦାୟୀ। ଗତ 24 ଘଣ୍ଟାରେ କେରଳ ପଞ୍ଜୀକୃତ କରିଛି 20,367 ମାମଲା। ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଓ କର୍ଣ୍ଣାଟକରେ ଉଚ୍ଚ ରହୁଛି ଦୈନିକ ସଂକ୍ରମଣ। ଦେଶରେ ଦୈନିକ ପଜିଟିଭିଟି ହାର ରହିଛି 2.27%। ସଂକ୍ରମଣ କମୁନଥିବାରୁ ପାଞ୍ଚ ରାଜ୍ୟରେ କଟକଣା ନବୀକରଣ ହୋଇଛି। ତାମିଲନାଡୁରେ ଲକଡାଉନ ଆଉ 2 ସପ୍ତାହ ବଢ଼ାଇ ଦିଆଯାଇଛି। ଅଗଷ୍ଟ 23 ପର୍ଯ୍ୟନ୍ତ ଲକଡାଉନ ରହିବ। ସବୁ ବ୍ୟବସାୟିକ ପ୍ରତିଷ୍ଠାନରେ ପ୍ରବେଶ ପାଇଁ ଥର୍ମାଲ ସ୍କ୍ରିନିଂ ଓ ସାନିଟେସନକୁ ବାଧ୍ୟତାମୂଳକ କରାଯାଇଛି। କେରଳରେ ବ୍ୟବସାୟିକ ପ୍ରତିଷ୍ଠାନକୁ ସମସ୍ତଙ୍କୁ ପ୍ରବେଶ ମନା। ଗୋଟିଏ ଡୋଜ୍ ଟିକା ନେଇଥିଲେ କିମ୍ବା ପୂର୍ବ 72 ଘଣ୍ଟା ମଧ୍ୟରେ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ଥିଲେ ଅନୁମତି ମିଳିବ। କର୍ଣ୍ଣାଟକରେ କେରଳ ଫେରନ୍ତାଙ୍କ ଉପରେ କଟକଣା ଲାଗିଛି। ବେଙ୍ଗାଲୁରୁରେ ନାଇଟ୍ କର୍ଫ୍ୟୁ ସହ ଅଗଷ୍ଟ 16 ଯାଏଁ 144 ଧାରା ଜାରି ହୋଇଛି। ମହାରାଷ୍ଟ୍ରରେ ଲେଭେଲ 3 କଟକଣାକୁ ବଳବତ୍ତର ରଖାଯାଇଛି। ଧାର୍ମିକ ସ୍ଥଳ, ସିନେମା ହଲ୍, ମଲ୍ଟିପ୍ଲେକ୍ସ ଓ ଥିଏଟର ବନ୍ଦ ରହିବ। ରାତି 9ରୁ ସକାଳ 5 ଯାଏଁ ନାଇଟ୍ କର୍ଫ୍ୟୁ। ଭାରତରେ ଦୈନିକ ମାମଲା ସ୍ଥିର ରହୁଥିବା ବେଳେ ବିଶ୍ୱର ଅନେକ ରାଷ୍ଟ୍ରରେ ମାମଲା ବଢୁଛି। ଆମେରିକାରେ ସ୍ଥିତି ଭୟଙ୍କର। ଲକ୍ଷ ଉପରେ ରହୁଛି ଦୈନିକ ସଂକ୍ରମଣ। ସକ୍ରିୟ ରୋଗୀ ସଂଖ୍ୟା ମଧ୍ୟ ଉଦ୍ବେଗଜନକ ଭାବେ ବଢୁଛି। ବିଳମ୍ବିତ ଜୁନରେ ଆମେରିକାର ଦୈନିକ ସଂକ୍ରମଣ 11,000 ରହୁଥିଲା। ଏବେ ଦୈନିକ ସଂକ୍ରମଣ ହାରାହାରି 1,07,000 ରହୁଛି। ଶୁକ୍ରବାର 7,50,000 ଟପିଛି ସାପ୍ତାହିକ ମାମଲା। ଗତ ଜାନୁଆରୀରେ ଦୈନିକ ହାରାହାରି ସଂକ୍ରମଣ 2.5 ଲକ୍ଷରେ ପହଞ୍ଚିଥିଲା। ମାମଲା ଜୁନରେ ଖସିଥିବା ବେଳେ 6 ସପ୍ତାହ ପରେ ପୁଣି ସଂକ୍ରମଣ ବଢ଼ି 1 ଲକ୍ଷ ଟପିଛି। ଆମେରିକାରେ 70% ଲୋକ ଟିକା ନେଇଥିଲେ ସୁଦ୍ଧା ସଂକ୍ରମଣ ବଢ଼ିବା ଚିନ୍ତାଜନକ ହୋଇଛି। ଟିକା ନେଇନଥିବା ଲୋକଙ୍କ ମଧ୍ୟରେ ସଂକ୍ରମଣ ଦ୍ରୁତ ଗତିରେ ମାଡ଼ି ଚାଲିଛି। ଅଧିକ ମାମଲାର କାରଣ ପାଲଟିଛି ଡେଲ୍ଟା ଭାରିଏଣ୍ଟ। ଏହି ଭାରିଏଣ୍ଟ ଅଧିକ ଘାତକ ହୋଇପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଅନୁମାନ କରୁଛନ୍ତି। ଆମେରିକାରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। Bureau report, Kalinga TV.